ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଉଜ୍ଜୀବିତ। ଶିଷ୍ୟଙ୍କ କାନ୍ଧରେ ଗୁରୁ ଢେଙ୍କାନାଳର ଯୋରନ୍ଦାରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ପହଞ୍ଚିଲେ। ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନୁର୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବୋହି ଆଣୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୋଡ଼ାଗଡ଼ ଆଶ୍ରମର ଅବଧୂତ ସାଧୁ ଧନୁର୍ଜୟ ବାବା ବକଳଧାରୀ, କୌଣସି ଯାନବାହନରେ ବସନ୍ତି ନାହିଁ। ଏ ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ ନବରଙ୍ଗପୁରର ସମଗ୍ର ଜିଲ୍ଲା ସହିତ ଛତିଶଗଡ଼ରେ ଧର୍ମ ପ୍ରଚାର କରି ଅନେକ ନୀତି ନିୟମରେ ଚଳି ଆସୁଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମା ପରେ ଯୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁ ସନ୍ଥ ଭକ୍ତମାନଙ୍କ ମେଳରେ ଯାଇଥାନ୍ତି। ସେଠାରେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରନ୍ତି। ଯୋରନ୍ଦା ମେଳାରେ ପୋଡ଼ାଗଡ଼ ଭକ୍ତମାନଙ୍କ ଗୁରୁ ଦକ୍ଷିଣାରେ ଏକ ପାନ୍ଥ ନିବାସ ନିର୍ମାଣ ହୋଇଛି। ବର୍ତ୍ତମାନ ଚାଲିଥିବା ଲକଡାଉନ୍ ସମୟରେ ସେ ଭକ୍ତମାନଙ୍କ ମେଳରେ ପୋଡ଼ାଗଡ଼ ଆଶ୍ରମର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ଭକ୍ତମାନେ ତାଙ୍କୁ ସାଙ୍ଗରେ ବୋହି ଆଣୁଛନ୍ତି। ଦୀର୍ଘ ୪୮୬ କିଲୋମିଟର ବାଟ ଅତିକ୍ରମ କରିସାରିଛନ୍ତି। ବର୍ତ୍ତମାନ ସେମାନେ ଆସି ନବରଙ୍ଗପୁରରେ ପହଞ୍ଚିଲେ। ବାଟରେ ଭକ୍ତଙ୍କ ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ହେଉ ବୋଲି ଡାକିବା ସହିତ ଭଗବାନଙ୍କୁ ପ୍ରାର୍ଥନା ଜଣାଉଛନ୍ତି। ସାଧୁ ବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାରପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ। ରାତ୍ରିରେ ନବରଙ୍ଗପୁରରେ ବିଶ୍ରାମ ନେଇଥିଲେ। ତେବେ ଆଜି ପୋଡ଼ାଗଡ଼ରେ ପହଞ୍ଚିବେ ସାଧୁ ବାବା ଧନୁର୍ଜୟ।
ପ୍ରତ୍ୟେକ ଦିନ ଆମେ ଚାଲିଥିଲୁ 40-50 ସେମିତି ଚାଲିଥିଲୁ। ଆଉ ସନ୍ଧ୍ୟା ହେଲେ ଯେଉଁଠି ସନ୍ଧ୍ୟା ହେଇ ସେଇଠି ଗଛ ମୂଳେ, କେଉଁଠି ସ୍କୁଲରେ ତ ରହିବାକୁ ଜାଗା ନଥିଲା। କରୋନା ଭାଇରସରେ ସେଇଠି ରହିବାକୁ ଦେଉନଥିଲେ। ସେଥିପାଇଁ ଗଛ ମୂଳେ କେଉଁଠି ଆଉ ଜଙ୍ଗଲ ପାହାଡ଼ ରାସ୍ତା ସେମିତି ନଦୀ ନାଳ ପାହାଡ଼ ସେମିତି ଦେଇକି ଆସିଲୁ। ଆଉ ହାତୀ ଗୋଟେ ପାଖେ ହାତୀ ପଶିଥିଲା ତ ସେଇଠି, ସେଇଟା ହେଉଛି ବ୍ରାହ୍ମଣୀ ନଦୀ କରେ ହେଉଛି ସେଇଟା। ଆସିବା ବେଳେ ସେଇ ନାଗନା ପାଖେ ଗଇଲା ଗାଁ ଅଛି, ସେଇ ସକାଳେ ଆସିଥିଲୁ। ସେଇଟା ତାଳଡଙ୍ଗା ଆସିଥିଲୁ, ସେଇ ପାଖେ ନଦୀ ଥିଲା। ସେଇ ନଦୀ ପାଖେ ହାତୀ କେତେ ତ ହାତୀ ମିଳିଥିଲେ। ଆଉ ହାତୀଟା ଭୟ ଟିକେ ଲାଗିଲା ତ ଅଲଗା ହାତୀକୁ ଟିକେ ଅଲଗା ସାଇଡ଼ରେ କାଟିକରି ଗଲୁ।
ବର୍ଷା ପାଣି ପବନ ହେଉଥିଲା, କିନ୍ତୁ ଆଗେ ଆଗେ ବର୍ଷା ହୋଇଯାଏ, ପଛେ ବର୍ଷା ହୁଏ। ଆମର ଚାଲିଲା ଭିତରେ ବର୍ଷା ପାଣି କିଛି ନାହିଁ। ଆମେ 4ଟା ଯେଉଁ ଶିବ ମନ୍ଦିରରେ ଦେଖିକିରି ସେଇ ମନ୍ଦିରରେ ରହିଯାଉ। ବର୍ଷା ନହେଲେ ଗଛ ତଳେ ମଧ୍ୟ ରହିଯାଉ। ଖାଇବାକୁ ଆମେ ଯେଉଁ ଜାଗାରେ ଶ୍ରଦ୍ଧାଳୁ ଜଗତ ବା ଭଗତ ସମସ୍ତେ ଦିଅନ୍ତି, ଡାଲି ଚାଉଳ ଦେଇଥାନ୍ତି, ସେମାନେ ଦେଇଦେବେ। ସେମାନେ ଭକ୍ତମାନେ କାନ୍ଦିକରି ବସିଥିବେ ଅଧେ। ସେ ଯେଉଁ ଜାଗାରେ ରହୁ ସେ ଜାଗାରେ ଆମେ ରୋଷେଇବାସ କରି ଖାଇବୁ ଆଉ ଚାଲୁ ନା। କେତେଦିନ କଅଁଳିଆ ପାଗ ଦେଖିକରି ସକାଳୁ ସକାଳୁ 3ଟା ବେଳେ ଗାଧା ପାଧା ହେଇକିରି, 4ଟା ବେଳେ ଚା ଫା ଖାଇକିରି, ଜଳଖିଆ ଫଳଖିଆ ମୁଢ଼ି ଫୁଢ଼ି ଯାହା ଧରିଥିବୁ ଖାଇକରି ପରେ ବାହାରିବୁ। ଆମେ ଚାଲୁ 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 ପରେ 7ଟା ବାଜିଲେ ଗଛ ଲତା ଦେଖିକି ଯେଉଁଠି ନଳକୂପ ଥିବ ସେ ପାଖରେ ରୋଷେଇ କରି ଖାଇକରି ଆରି ସେଇ ଗଛ ମୂଳେ ଶୋଇଥାଉ। 3ଟା 4ଟା ବେଳେ ଆରି ବାହାରିବୁ। ଆଜି ଅଙ୍କ ଜାଗା ଯିବା, ଅଙ୍କ ଜାଗା ଯିବା। ଆଉ ଯାଇକି ଆମର ଦେଖିଛୁ, ବାଟ ଦେଖିଛୁ, ଯେଉଁ ରହିବା ଜାଗା ମାନେ ଦେଖିଛୁ, ସେଇ ଜାଗା ମାନକେ ରହି ରହିକିରି ଆସିଛୁ।
ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।